ହ୍ୟାଲୋ, ତୁ ଜମା ବି ଡରନି। ଡରିବା କଣ ଦରକାର? ତୁ କାହା ଭାଇ କଣ ତୁ ଜାଣିନୁ? ସେ ଝିଅର ବାପା ମା କଣ କହୁଛନ୍ତି? ହଁ ମ, ସେମାନେ ଯାହା କହୁଛନ୍ତି କରନ୍ତୁ। ତୁ ଯଦି ମୋ ଘରକୁ ଆସିଥାନ୍ତୁ, ମୁଁ ଆଉ ତୋ ଭାଇନା ମିଶିକି କେମିତି ବାହାଘର କରିଥାନ୍ତୁ, ଗାଁ ଦେଖିଥାନ୍ତା। ଡରନି, ଜମା ଡରନି, ଛାତି ଦମ୍ଭ କରିକି ରହ। ଯେତେ ପଇସା ସରୁଛି ସରୁ। ମୁଁ ଏଇନା ସୁବିଧା ନାହିଁ, ନହେଲେ ଗାଡି କରିକି ଏଇନା ପଳେଇଥାନ୍ତି। ତୁ ରଖ, କଲିଂ ବେଲ କିଏ ମାଇଲାଣି। କିଏ ମାଇଲା କି ଜାଣି, ଏଇ ଟାଇମରେ ଆସିଲା।
ନାନୀକୁ ଜୁହାର, ଜୁହାର ନାନୀ।
ମାଲୁ, ତୁ ସତରେ ଧରିକି ପଳେଇ ଆସିଲୁ? ତତେ ଯିଏ ଦେଖିବ ମୋର ଡିଭୋର୍ସ ହେଇଯିବ। କେହି ଘରେ ନାହାନ୍ତି ତ? ଏଇ ଭଗବାନ, ମୋ ଶାଶୁ ବି ଠିକ ଟାଇମରେ ଭଲ ହେଇଛି ନାହିଁ। ଏଇ, ତୁ ତାକୁ ମେଢକୁ କାହିଁକି ମୋ ଘରକୁ ଆଣିଲୁ? ତତେ ଆଉ କୋଉଠି ଜାଗା ମିଳିଲାନି, ଷ୍ଟେସନରେ ରହିଗଲୁନି? ଏଇ, ଇଆଡ଼େ ଆସିଲୁ। କେହି ତତେ କୁଆଡ଼େ ଦେଖିନାହାନ୍ତି ତ?
ଦେଖନ୍ତୁ, ଆମେ କଣ ଡରିଛୁ? ତୁ ବା ଡାକିଲୁ।
ଆବେ, ଡାକିଲି ବୋଲି ପଳେଇ ଆସିବୁ? ଏ ଭଗବାନ, ତୁ କଣ କଲୁ?
ହଁ ମା, ଆସ, ଦିଦି କଥା ଶୁଣୁଛ ତ ବେକାର କଥା।
ଆରେ ଶୁଣୁ, ସିଆଡ଼େ ଯାଆନି।
ଏଇଆଡ଼େ ଦେଖ ଘର।
ମୋ ଶାଶୁ ରୁମରେ, ଏପଟକୁ ଯାଆନି ତୁ।
ଆସ ଆସ, ପଳେଇ ଆସ, ପଳେଇ ଆସ।
ଏଇ, ତୁ ମେଢ କୋଉଠୁ ଉଠେଇଲୁ?
ଶୁଣୁ, ସେ ଶାଢ଼ୀ ପିନ୍ଧି ରିଲ୍ସ କରୁଥିଲା, ମୁଁ ଗଲି ଡାଇରେକ୍ଟ ତାକୁ ଉଠେଇକି ଆଣିଲି। ସବୁ ଜିନିଷ ଆମେ ଧରି ପଳେଇ ଆସିଲୁ, ଲଗେଜ ସବୁ ଅଛି। ସେ ତାର ସୁନା ଫୁନା, ମୁଁ ଏଇଟା ଧରି ପଳେଇ ଆସିଛି। ତୋର କିଛି କିଣିବାର ନାହିଁ, କିଛି ଅସୁବିଧା ନାହିଁ। ଏଇ ମୁକୁଟ ବି ଅଛି। ଆମେ ଏଠି ବସିବୁ, ବାହାଘର ହବ ଆଜି। ବସିଲ ବସିଲ, ଏଇ ସାଇଡ୍ ପାଟି ବସିବ ତମେ।
ଆରେ, ଏଇଠି କଣ?
ତୁ ବସ, ମାଟି କରନି, ତୁ ଆମ ବାହାଘରଟା କଲୁ।
ଭଗବାନ, ହେ ଭଗବାନ, ତୋ ଭାଇନା ଆସିଗଲେ। ତୁ ମେଢ ଉଠା। ଆବେ ଜଲ୍ଦି ଉଠ, ଲୁଚ ଜଲ୍ଦି। ସେ ଆସେ। ଆବେ ମୋ ରୁମଟା, ଆବେ ମୋ ରୋଷେଇ ଘରଟା, ବାଥରୁମଟା, ସେ ଆଗ ପଶିବ ଏ ଘରେ। ଏଇ ଝିଅ, ତୁ ଏପଟକୁ ଆସେ। ଏ ଝିଅ, ତୁ ଯା ସିଢି ତଳେ ଲୁଚ। ତୁ ରୋଷେଇ ଘର ଜଲ୍ଦି ଲୁଚୁ ଲୁଚୁ। ତୋ ଭାଇନା ଦେଖିଦବ ତ ଏଇନା ଷ୍ଟେଟ୍ ଫସିଯିବା।
ଲିପି।
ଯାଉଛି ଯାଉଛି। ହଁ, ଆସୁନା, ଆସ। ସିଧା ରୁମକୁ ଯାଅ, ରୋଷେଇ ଘରକୁ ଯିବନି। ଯାଅ ଯାଅ ଯାଅ, ମୁଁ ଯାଉଛି। ଓହୋ, ମଣିଷ ଯାହା ବଞ୍ଚିଗଲା।
ଆରେ, ମୁଁ କଣ ଦିଟା ଖାଇଥାନ୍ତି।
ଆଜି ତ କିଛି ରୋଷେଇ ହେଇନି, ଆଜି ତ ହୋଟେଲରୁ ଖାଇବା। ଯାଅ ଯାଅ, ଏସି ଲଗେଇ ଦେଇଛି, ଗରମ ଲାଗୁଛି। ଆବେ ବସ।
ଏ ଭିତରେ କଣ ଗୋଟେ ଶୁଭୁଛି?
କାଇଁ, କେହି ନାହିଁ ତ। ଏ ପିଲେଇଟା ସେତେବେଳୁ ସିଢି ତଳେ ପଶିଛି, ଏଟା ବଞ୍ଚିଛି କି ମଲାଣି କେଜାଣି। ବଞ୍ଚିଛି ଲୋ, ବଞ୍ଚିଛି। ଝିଅ ଲୋ, ଭାତ ଯୋଡ଼ି ଦଉଛି, ବାଇଗଣ ସେକି ଦେଇଛି, ଦେବି ଖାଇଦବୁ।
ଆରେ ନାନୀ, ସେ ତ ଭାତ ଖାଆନ୍ତିନି।
ନା, ଏଇନା ବିରିୟାନୀ କରିକି ଦେବି, ମୋର ଲଟେରୀ ଲାଗିଯାଇଛି ନା।
ହଉ, ମତେ ଅଧା ଦବୁ।
ଲାଜ ନାହିଁ ମୁହଁକୁ।
ନାନୀ, ମୁଁ କଣ ଖାଇବି?
ମତେ ଖାଇଦେ। ରାତି ହେଲାଣି, ଏଇଟା କଣ କରୁଛୁ କେଜାଣି। ଝିଅ ନେ, ଆଉ ରାତିରେ କୁଆଡ଼େ ଉଠିକି ଯିବୁନି, ଏଇଟା ରଖିତା, କାମ ଦବ। ଆଉ ଶୁଣୁ, ଘରେ ଶାଶୁ ଶ୍ୱଶୁର କେହି ନାହାନ୍ତି, ତୁ ଉଠିକି ଜମା ବି ଭୂତ ଭଳିଆ ବୁଲିବୁନି। ଯାହା ଦରକାର ହେବ ଫୋନ କରିବୁ, ବୁଝିଲୁ? ତୁ ତ ବିଦା ହବୁ ହବୁ, ତା ସାଙ୍ଗରେ ମୁଁ ବି ବିଦା ହେବି।
ଧନ।
ଏ ଟୋକା, ତୁ କଣ କରୁଛୁ ଏଇଠି? ରହ, ମୁଁ ତତେ ଦଉଛି। ମତେ ଭାରି ଡର ଲାଗିଲାଣି, ଯଦି ସେ ଧରା ପଡିଯିବ ମୋର ଡିଭୋର୍ସ ହେଇଯିବ।
ରହ, ମୋ ପାଟି କରନି। ଧନ ଶୋଇବେଣି କି ନାହିଁ କି ଜାଣି।
ଯାଉନୁ, ଯା ତା ପାଖରେ ବସି।
ସେ ଡରିବେନି ତ?
ଶୁଣିଲୁ, ତାର ବାଉଳି ଚାଳି ଗୁଣ ନାହିଁ ତ?
ନା ନା, ବାଉଳି ଚାଲି ହୁଅନ୍ତିନି, ସେ ବାସ୍ ନିଦରେ ଖାଲି ଟିକେ ଚାଲନ୍ତି।
ମୁଁ କାହାକୁ ଛାଡ଼ିବିନି, ମୁଁ କଇଁଆ ଗଛର ଭୂତ, ରକ୍ତ ପିଇଦେବି।
ଏଇଟା କିଏ ବେ?
ଧରା ପଡିଗଲେ ତ। ଲିପୁ, ଆସେ ରେ, ଆସେ।
କିଏ ତାକୁ ଧଇଲା?
ଭଗବାନ, ମଲା ମଣିଷ, କଣ ହବ?
ଧନ। ଏ ଧନ।
ବୋଉ ତ ଆସିଥାନ୍ତେ, ଆସିପାରିଲେନି ଆଉ। ନା, ଥଣ୍ଡା ପିଇବିନି, ଆସ। ନାଇଁ, ଥାଉ ଥାଉ, ମୁଣ୍ଡିଆ ମାରୁଛ। ଉଠ ଉଠ, ମୋ ଭଉଣୀ ଭଳିଆ ତମେ। ଝିଅ ଉଠିଲୁ, ଖୁଡ଼ି ବସିବେ, ବସ ଏଇଠି। ଡର ଲାଗୁଛି ନା କଣ? ଡରନି ଡରନି, ମୁଁ ଆମ ଢେଙ୍କାନାଳ ଝିଅ, ତମେ ଡରୁଛ କଣ ଗୋଟେ? ନିଅ, ଏଇଟା ତମ ପାଇଁ ବୋଉ ପଠେଇଛନ୍ତି, ଭଲ ଲାଗୁଛି କି ନା ଦେଖିବ। ଜାଣିଛ ମାଉସୀ, ଯେତେବେଳେ ମୁଁ ବାହା ହେଇକି ଆସିଲି କିଛି କାମ ଜାଣିନଥିଲି, ମୋ ଶାଶୁ ସବୁ କାମ କରୁଥିଲେ। ଠିକ ସେମିତି ମୁଁ କରିବି, ଆମ ଝିଅ ବସିବେ। କେବେ ବି ମତେ ବଡ଼ ଯାହା ଭାବିବନି, ହେଲା? ଭଉଣୀ ଭଳିଆ ଭାବିବ ମତେ। ଆଇଲ, ଅନେଇଲ, ଫଟୋଟେ ଉଠେଇବି। କେତେ ସୁନ୍ଦର ମୁହଁଟେ ପାଇଛ।
ଖୁଡ଼ି, କଣ କରୁଛ?
ମାର୍କେଟ ବାହାରିଛି।
ଏକା ଯିବ?
ସେ ଯାହା କରନ୍ତୁ, ତୋର ଜାଣିବା ଦରକାର ନାହିଁ। ଆ ସେ ପାଠ ପଢିବୁ। ଆଇଲା, କଣ କରୁଛ? ବୋପା ଆଉ ଟିକେ ସୁନ୍ଦର ହେଇଥିଲେ କେତେ ଫ୍ୟାସନ କାଢନ୍ତ ଜଣା ନାହିଁ। ବୋପା ଘରେ ତ ଦେଖିନଥିଲେ, ଏଇଠି ଯାହା ହୁଏ ଆଉ ନ ଦେଖିଲା ଲୋକ ନ ଦେଖ ନା, କଇଁଚ କାଟିଛି ବେକ। ଯା ଯା, ଭେନିଟି ବ୍ୟାଗ ପକେଇକି ଆଇଲେ ମୁଁ ବାଢି ଦେଇଥିବି ଗରମ ଗରମ ଖାଇବୁ।
ଦେଖେଇ ସେକେଇ କାହାକୁ କହୁଛ? ଯାହା କହିବ ମୁହଁରେ କହୁନ।
ଭାରି କଥା କହି ହେଇଛୁ ଯେ।
ତମଠୁ କମ।
ତୁ କେତେ ଗୁଣର।
ତମେ କଣ ମତେ ଏତେ ଦେଖେଇ ସେକେଇ କଥାବାର୍ତ୍ତା କରୁଛ?
ଯା, ଆଇଲେ ମୁଁ ଗରମ ଗରମ ବାଢି ଦେବି ଯେ ଖାଇବୁ। ତୋ ବୋପା ମତେ ଠିକାଇ ରଖିଛି ଯେ।
କି ଅଭଦ୍ର ଲୋକ ମ ତମେ, କଣ ବାପା ନାଁ ଧରି ପକଉଛ?
ଧରିବି।
ମତେ ବି ଧରି ଆସିଛି।
ମୁଁ ଧରିବି, ରାଧାକୁ ବାଧା ପଶି ଯାଉଛି।
ଆଙ୍ଗୁଠି ଦେଖେଇ କାହା କଥାବାର୍ତ୍ତା କରୁଛ?
ତତେ ତୋ ଆଖି ଆଗରେ ଆଙ୍ଗୁଠି ଗେଞ୍ଜି ଦେବି।
ତ ବଡ ବୋଲି କଣ ରାଧା? ଆଜି ତମକୁ ଛାଡିବିନି, ରହିଥା ରହିଥା।
ବସା ଦେ, ତୋ ଉପରେ ରାଗ ଥିଲା ମୋର।
ତମକୁ ଛାଡିବିନି ଆଜି।
ମମି, ଖୁଡ଼ି, ଲୁଗା ବାଲା ଆସିଛି।
ଲୁଗା ବାଲା ଆସିଛି?
ଅପା, ରୁହ ରୁହ ରୁହ, ମୁଁ ତମ ମୁଣ୍ଡଟା ସାଇଜ
କର କର, ଚାଲ ଚାଲ, ପଳେଇବା, ନହେଲେ ମୋ ପାଇଁ ଗୋଟେ ଭଲ ଲୁଗାଟେ ବାଛିଦବୁ, ଚାଲ।
ଚାଲ ଚାଲ।
କଣ କରୁଛ?
ଅପା, ଆମ ଝିଅ ଆସିଲେଣି, ଆସ ଆସ, ରୁହ, ମୁଁ ମୁଣ୍ଡିଆ ମାରୁଛନ୍ତି, ଆସ, ଦିଅ ବ୍ୟାଗ।
ବୋଉ ନାହିଁ କି?
ହ୍ୟାଲୋ ବୋଉ।
ଗଲା କିଲୋ?
ହଁ, ମଲା, କାମ କରିବାକୁ ପଡିବ ବୋଲି ଏତିକି ପାରିଲା, ନହେଲେ ଏମିତି ହସି ଖୋଳିକି ଯାଇଥାନ୍ତା ତା ବାପ ଘରକୁ। ତାକୁ ଆଉ ଚିହ୍ନିବା ବାକି ଅଛି।
ହ୍ୟାଲୋ ପୂଜା, ମୁଁ ପହଞ୍ଚିଗଲି ଘରେ, ବୋଉଙ୍କୁ କହିଦବ।
ହଁ ଭାଉଜ, ତମେ ରୁମ୍ ଟାକୁ ତାଲା ପକେଇକି ଗଲନି, କାଳେ କିଏ ପଶିଯିବ, ଛୁଆ ପିଲା, ତାଲା ପକେଇକି ଯିବା କଥା ନା।
ନାଇଁ ମ, ତାଲା କଣ ପକେଇବି, ତମେ ତ ଅଛ ଆଉ। ଦିପହରେ ଏସି ଲଗେଇ ଶୋଇବ, ଲାଜ କରିବନି।
ମୁଁ ମୋ ବୋଉ ରୁମ୍ରେ ଶୋଇପଡ଼ିବି। ତମେ ନାହଁ, ମୁଁ ଗୋଟେ ତମ ରୁମ୍କୁ କ'ଣ ଯିବି? ମତେ ଭଲ ଲାଗିବନି ଜମା ବି। ତମେ ଜାଣିଛ ମତେ, ମୁଁ ଗୋଟେ ସେମିତି କାହା ରୁମ୍କୁ ପଶେନି। ହଉ, ରଖୁଛି ଭାଉଜ, ହେଲା।
ହଉ ରଖ। ଶୁଣିଲ ତମ ନଣନ୍ଦ କଥା? ମତେ ନ କହି ମୋ ରୁମକୁ ଯିବେନି, ଯାହା କରିବେ ମୋ ପରମିସନ ନେଇ।
ଯାଇ ଦେଖେ ରୁମ୍ ଭିତରେ କ'ଣ ଲୁଚେଇକି ରଖିଛି। ଇ ମା, ଏଇଟା କ'ଣ ଜରିଟି? ଇ କ'ଣ ଗୁଣିଗାରେଡ଼ି କରୁଛି ନା କ'ଣ? ଇ ମା ଲୋ, କେତେ କ୍ରିମ୍! କେତେବେଳେ ଟିକେ ଯାଚିକି ଦବାରେ ନାହିଁ। ମୋ ଭାଇ ପଇସାଟା ଯାହା ପାଣି ଭଳିଆ ସାରୁଛି। ଏଇଟା ସମୟ ମୌକା ମିଳିଛି, ଯାଉଛି ଟିକେ କ୍ରିମ୍ ଯାକ ବୋଳି ବାଳି ହେଇପଡ଼େ, ମୁଁ ବି ଟିକେ ସୁନ୍ଦର ହେଇଯିବି।
ଜାଣିଲୁ କିଲୋ ବୋଉ, ମୋ ନଣନ୍ଦ ପାଇଁ ଭଉଣୀ ବି ହବନି। ମତେ ଏତେ ଭଲ ପାଆନ୍ତି, ମୁଁ ଯଦି ନ ଖାଇଥିବି ସିଏ ବି ଖାଇବେନି। ଖାଲି ମତେ ସବୁବେଳେ କହନ୍ତି, ଚାଲୁନ ଭାଉଜ ଖାଇବା, ଚାଲୁନ ଭାଉଜ ଖାଇବା। ବଢିଆ ଝିଅଟେ।
ଏଇଆକୁ ସବୁ ତାର ରୁମ୍ରେ ଲୁଚେଇକି ରଖୁଛି। ଭୋକ କୋଉଠୁ ହବ? ଦି ପରେ ଖାଇବାକୁ ଡାକିଲେ କହୁଛି ମତେ ଭୋକ ନାହିଁ। ଏଇ ବାର ମଜା ବୁଟ ଡାଲି ସବୁ ଏଇଆକୁ ଚୋବେଇ ଦଉଛି। ଆଁ।